ତମେ ଭଲ ଖାଇବ ବୋଲି, ତମେ ଭଲ ପିନ୍ଧିବ ବୋଲି, ତମେ ନୁହଁ ଦୁଆରୁ ଦୁଆରୁ ଯାଇକି ଚିରା ଶାଢୀ ମାଗିକି ପିନ୍ଧୁଛି। ତମେ ଭଲ ଖାଇବ ବୋଲି ଏ ଦୁଆରୁ ଦୁଆରୁ ହାତ ପତେଇ ଭାତ ତିଅଳ ମାଗି ଆଣିଛି। କାହିଁ ତମେ ଭଲ ଖାଉଛ ଦେଖିଲେ ମୋ ଝିଅଟା ଖାଇବାକୁ ମାଗିବ, ସେଥିପାଇଁ ମୁଁ ତାକୁ ଲୁଚାଇ ତମକୁ ଖାଇବାକୁ ଦେଲି। ସତରେ ଆମ ମା ପୁଅ ଝିଅଙ୍କ ବିଶ୍ୱାସରେ ତମେ ଏମିତି ବିଶ୍ୱାସ ଦେଇଛ, ଏମିତି ବିଶ୍ୱାସ।
ହେ ଓକିଲ ବାବୁ, ଆପଣଙ୍କ ନ୍ୟାୟକୁ, ଆପଣଙ୍କ ମଣିଷ ପଣିଆକୁ ଏ ଚଇତା ଚଇତି ମୁଣ୍ଡିଆ ମାରୁଛନ୍ତି।
ହାକୃଷ୍ଣ ବୋଲି ଯାଉ ଯିବ। ହାକୃଷ୍ଣ ବୋଲି ଯାଉ ଯିବ।
ସେଟା ବନ୍ଦ କର। ବିଚାର ସରିଗଲା, ଏବେ ଘରକୁ।
ମଣିଷମାନଙ୍କ ପାଖରେ ସିନା ବିଚାର ସରିଗଲା, ସେ ଉପରବାଲା ପାଖରେ ପରା ବିଚାର ବାକି ଅଛି। ଯଦି ଭାଗବତ ଗୋସାଇଁ ସତରେ ଥିବେ, ତାହେଲେ ମୋ ଦେବୀକୁ ନ୍ୟାୟ ମିଳିବ ଆଉ ଦଣ୍ଡ ପାଇବ ତମେ ସମସ୍ତେ।
ତମେ ଆମକୁ ଅଭିଶାପ ଅଭିଶାପ ଦଉଛ ଆମକୁ।
ଭେଜିଲୋ, ତମ ଭାଇକୁ ତମ ସ୍ତ୍ରୀ ଗୋଇଠା ମାରୁଛି, ଆଉ ତ ତମେ ଚୁପ୍ ହେଇକି ଠିଆ ହେଇଛ। ଆଉ ଠିଆ ହେଇଛ କାହିଁକି? ଯାଅ, ତମେ ବି ବାଟରୁ ଜୋତା କରିକି ମୋ ସ୍ୱାମୀକୁ ବାଡ଼ାଅ। ଆରେ ବାଡ଼ାଅ ମୋ ସ୍ୱାମୀକୁ।
ମତେ କଣ ଟିକେ ଖୁସିରେ ବଞ୍ଚିବାକୁ ଦବନି? ପାଠ ପଢେଇ ମଣିଷ କରିଛ ବୋଲି ମୋର କଣ ସ୍ୱାଭିମାନ ନାହିଁ? ଆତ୍ମସମ୍ମାନ ବୋଲି କିଛି ନାହିଁ? ସେ ପାଳିତ ଝିଅଟା ତମ ପାଇଁ ସବୁ କିଛି ହେଇଗଲା, ଏ ଭାଇଟା କିଛି ନୁହଁ। ସବୁବେଳେ ଖାଲି ତ୍ୟାଗ, ତ୍ୟାଗ, ତ୍ୟାଗ।
ଫଳଟା ଯଦି ଗଛକୁ ପଚାରେ, ହେ ଗଛ, ତୁମ ପାଇଁ କି ତ୍ୟାଗ କରିଛୁ? ବିଚାରା ଗଛଟା କି ଉତ୍ତର ଦବ? ଫୁଲ ଯଦି ଗଛକୁ ପଚାରେ, ହେ ଗଛ, ତୁ ମୋ ପାଇଁ କି ତ୍ୟାଗ କରିଛୁ? ପତ୍ର ଯଦି ଗଛକୁ ପଚାରେ, ହେ ଗଛ, ତୁ ମୋ ପାଇଁ କି ତ୍ୟାଗ କରିଛୁ? ବିଚାରା ଗଛଟା କି ଉତ୍ତର ଦବ? ଋତୁ ପରିବର୍ତ୍ତନ ହେଲେ, ଫଳ ପାଚି ତଳେ ପଡିଗଲେ, ଫୁଲ ସବୁ ମଉଳି ଗଲା ପରେ, ପତ୍ର ସବୁ ଝଡି ତଳେ ପଡିଗଲା ପରେ ସେମାନେ ଠିକ ବୁଝିପାରନ୍ତି ଗଛଟା ତା ପାଇଁ କି ତ୍ୟାଗ କରିଥିଲା।